ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର କୋଣ ଅନୁକୋଣରେ ପାଳନ କରାଯାଉଛି ହର୍ ଘର ତ୍ରିରଙ୍ଗା ଅଭିଯାନ। ଆଉ ଏହାକୁ ସ୍ମରଣୀୟ କରିବା ପାଇଁ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏକ ଭିନ୍ନ ଉପାୟ କରିଥିଲେ ଆଉ ତିଆରି କରିଥିଲେ ବିଶ୍ୱର ସବୁଠୁ ବଡ଼ ମାନବ ତ୍ରିରଙ୍ଗା, ଯାହା ଏବେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ସୂଚନାଯୋଗ୍ୟ, ଶନିବାର ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଏବଂ ଏନ୍ଆଇଡି ଫାଉଣ୍ଡେସନ ବିଶ୍ୱର ସବୁଠୁ ବଡ଼ ମାନବ ଜାତୀୟ ପତାକା କରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଚଣ୍ଡିଗଡ଼ ଷ୍ଟାଡିୟମରେ ଏହି ମାନବ ଜାତୀୟ ପତାକା ପାଇଁ 5885 ଜଣ ଛାତ୍ର ଭାଗ ନେଇଥିଲେ। ଏହି ସ୍ୱେଚ୍ଛାସେବୀମାନେ ଭାରତୀୟ ଜାତୀୟ ପତାକା ରଙ୍ଗର ପୋଷାକ ପିନ୍ଧିଥିଲେ ଏବଂ ଜାତୀୟ ପତାକା ଆକାରରେ ଛିଡ଼ା ହୋଇ ଜାତୀୟ ପତାକା ଛବି ବନାଇଥିଲେ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଏବଂ ଏନ୍ଆଇଡି ଫାଉଣ୍ଡେସନର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ, କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ କୁସ୍ତି ଖେଳାଳି ଯୋଗେଶ୍ୱର ଦତ୍ତ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୋହିତ ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତଙ୍କୁ ଘରେ ତ୍ରିରଙ୍ଗା ଉତ୍ତୋଳନ କରିବାକୁ କହିଥିଲେ। ସୂଚନାଯୋଗ୍ୟ, 28 ନଭେମ୍ବର 2017ରେ ଦୁବାଇ ନାଁରେ ସବୁଠୁ ବଡ଼ ମାନବ ଜାତୀୟ ପତାକା କରିଥିବାର ରେକର୍ଡ ରହିଥିଲା, ଯେଉଁଠାରେ 4130 ଲୋକ ମିଶି ଜାତୀୟ ପତାକା ତିଆରି କରିଥିଲେ। ଆଉ ଏବେ ଏହି ରେକର୍ଡକୁ ଭାଙ୍ଗିଛନ୍ତି ଭାରତୀୟ ଛାତ୍ରମାନେ, ମାନବ ତ୍ରିରଙ୍ଗା କରି ଗିନିଜ୍ ରେକର୍ଡ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।